ହ୍ୟୁମାନ ଜାଣିନଥିଲେ ଯେ ଅର୍ପିତା ତ ୟାକୁ ସୋମେଶକୁ ଭଲ ପାଉଛି?
ଜାଣିଥିଲେ, ତାଙ୍କ ଭିତରେ ଆଲୋଚନା ବି ହେଇଥିଲା। ତ ଇଭେନ୍ ସେଇ ସୋମେଶ ବାବୁ ବି କହିଥିଲେ ଯେ ଭାଇ, ଯଦି ଝିଅକୁ ପଚାର, ଝିଅ ଯଦି କହିବ ସାଇଡ୍ ହେଇଯିବା ପାଇଁ, ମୁଁ ସାଇଡ୍ ବି ହେଇଯିବି। ତ ଏଥିପାଇଁ ତାଙ୍କ ଭିତରେ
ମାନେ ଇଏ କହିଲେ ଯେ ଯଦି ହ୍ୟୁମାନ କହିଲେ, ସୋମେଶ ଦେଖ, ଯଦି ଅର୍ପିତା ତୋ ସହିତ ଖୁସି ଅଛି, ମୁଁ ସାଇଡ୍ ହେଇଯିବି।
ଝିଅକୁ, ଝିଅର ଓପିନିଅନ ଉପରେ ପଚାରିଥିଲା, ବଟ୍ ଝିଅ ଡବଲ ଗେମ୍ ଖେଳୁଥିଲା ଆଉ।
ଝିଅର opinion। ଆଚ୍ଛା, ଅର୍ପିତା ଡବଲ ଗେମ୍ ଖେଳୁଥିଲେ।
ଆଜ୍ଞା।
ଏଇଟା ମାନେ ଆପଣ ସିଓର?
Sure.
ଏଇଟା ଆପଣଙ୍କୁ କିଏ ମାନେ ହ୍ୟୁମାନ କହିଛନ୍ତି ନାଇଁ?
ନାଇଁ, ଆମେ ବହୁତ କମ ମାନେ କମନ ସୋର୍ସେସ୍ ଆଉ ଖବର ମିଳିଛି, ମାନେ ଖବର ନେଇଛୁ, ଯେତିକି ଆମେ ତଥ୍ୟ ସଂଗ୍ରହ କରୁଥିଲୁ ତା ଭିତରୁ ଏଇଟା ଗୋଟେ ଆଲୋଚନାର ବିଷୟ।
କମନ ସୋର୍ସେସରୁ କିନ୍ତୁ ଏବେ ଅର୍ପିତା ପୁରା ସୋମେଶ ଶତପଥୀ ଆଡକୁ ଢଳିଯିବା, what does this mean?
କୋଉଠି ନା କୋଉଠି ସେ ତାଙ୍କ ପଇସା, ତାଙ୍କ ଫେମ୍କୁ ୟୁଜ୍ କରିବାର ଗୋଟେ ପ୍ରାୟୋଜିତ ନାଟକ।
ଦିନେଶ ବେହେରା, ଯାହାଙ୍କ ବିଷୟରେ ଆପଣ 8,000ରୁ ବର୍ତ୍ତମାନ 4 କୋଟିର ଅଜ୍ଞାତ ପ୍ରପର୍ଟି କୋର୍ଟ ରଖିଛନ୍ତି, ସେ ହିଁ ଜାଣିଛନ୍ତି।
ତାଙ୍କ manager। ସେଇ ଜାଣିଛନ୍ତି,
ସେଇ ଜାଣିଛନ୍ତି, କାରଣ ଏତେ ଟ୍ରଷ୍ଟ ଯାହା ଯେତେ ଥିଲା। ତେଣୁ ଦିନେଶ ବାବୁ ସେଇ ଜିନିଷ ଇଏ ମହମ୍ମଦ ଆବିଦ ବବଲୁ। କଟକରେ।
ଆଜ୍ଞା।
ସାଗର ସଙ୍ଗମ।